ନମସ୍କାର and welcome back to my another new vlog. ତ ଆଜି ହେଉଛି ଥର୍ସଡେ ଆଣ୍ଡ ଏବେ ଟାଇମ୍ ହେଲାଣି 3ଟା ଆରାଉଣ୍ଡ। ତ ମୁଁ ଅଫିସରୁ ଆସିକି ଖାଇ ପିଇକି ଏବେ ରେଡ଼ି ହେଇଯାଇଛି, କାହିଁକିନା ଆଜି ଆମକୁ ଯିବାର ଅଛି ପୁରୀ ଜଗନ୍ନାଥ ଦର୍ଶନ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି କିଏ କିଏ ଯାଉଛନ୍ତି ଆଣ୍ଡ କ'ଣ କ'ଣ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ପାଣି ଆଣିଲ ବୋଟଲ?
ତ ପୁରୀ ଯିବା ପାଇଁ ଆମର ଗୋଟେ ଟ୍ରାଭେଲର ବୁକ୍ କରାହେଇଥିଲା, ଯେହେତୁ ଏତେ ଲୋକ ଆମେ ସମସ୍ତେ ମିଶିକି ଯାଉଥିଲୁ ସେଥିପାଇଁ। ତ ଏଇଠି ଅଲରେଡ଼ି ଆମର ଟ୍ରାଭେଲର ବି ପଳେଇ ଆସିଥିଲା, ସମସ୍ତେ ସମସ୍ତଙ୍କର ସିଟ୍ ଧରିକି ବସି ଯାଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ ପୁରୀ ଯିବା ପାଇଁ। ତ ବାଟରେ ଗଲାବେଳେ ପେଟ୍ରୋଲ ପମ୍ପ ପାଖରେ ରହିଥିଲୁ ଆଣ୍ଡ ସେଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କେତେ ଭଲସେ ଗୋଟେ ମୂର୍ତ୍ତି ବନା ହେଇଥିଲା ରଥଯାତ୍ରା ପାଇଁ, ଯେଉଁଟାକି ବହୁତ ହିଁ ଭଲ ଲାଗୁଥିଲା। ଦେନ୍ ତାପରେ ଆମେ ବାହାରି ଯାଇଥିଲୁ ଆଣ୍ଡ ରାସ୍ତାରେ ଗଲାବେଳେ ସମସ୍ତେ ମସ୍ତ ଏନ୍ଜୟ କରି କରି ଯାଉଥିଲେ। ଆଣ୍ଡ ମୁଁ ଯେହେତୁ ଅଫିସରୁ ଆସିଥିଲି, ତ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲି। ତ ଏଇଠି ମୁଁ ମୋର ୱିଣ୍ଡୋ ସିଟ୍ ଧରିକି ଶୋଇପଡ଼ିଥିଲି ଟିକେ ଟାଇମ୍ ପାଇଁ। ତ ଏଇଠି ଆମେ ଅଲମୋଷ୍ଟ ପହଞ୍ଚି ଯାଇଥିଲୁ ପୁରୀ ପାଖାପାଖି। ଆଣ୍ଡ ଯେଉଁ ବାଟ ଦେଇକି ଆମେ ସବୁବେଳେ ଯାଉ, ବାଟ ମଙ୍ଗଳା ଦେଇକି, ତ ସେପଟ ରୋଡ଼ଟା ବନ୍ଦ ଥିଲା ରଥଯାତ୍ରା ପାଇଁ। ତ ଏଇଟା ଗୋଟେ ଆମେ ଅଲଗା ରୋଡ଼ରେ ଯାଇଥିଲୁ। ଆଣ୍ଡ ଦେଖନ୍ତୁ, ଏଇଠି ଦୂରରୁ ଶ୍ରୀମନ୍ଦିର ବି ଦେଖାଯାଉଛି। ତ ଏଇଠି ସବୁ ଚାଲି ଚାଲିକି ଯାଉଛନ୍ତି ସମସ୍ତେ।
ଆଉ କଣ ଦୌଡ଼ି ଦୌଡ଼ି ଯାଇ ଭାଇ, ଏତେ ବାଟ ଚାଲି तुम्हारा जूम नहीं होती।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରୀ। ତ ଭିତରକୁ ଯେହେତୁ ଗାଡ଼ି ଆଲାଉ ନାହିଁ, ତ ଆମେ ଗାଡ଼ି ପାର୍କିଂରେ ରଖିକି ସମସ୍ତେ ଚାଲି ଚାଲି ଯାଉଛୁ। ପଛପଟେ ଶ୍ରୀମନ୍ଦିର।
ଦେଖାଯାଉନି ଯୋଉଟା କି।
ଦେଖାଯାଉନି, ବହୁତ ଦୂରରେ ଅଛି।
ଆଉ ଆଗ ବାଟେ ଗୁଣ୍ଡିଚା ମନ୍ଦିର।
ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି। କେତେ ଲୋକ! ଫାଇନାଲି ଦେଖନ୍ତୁ, ରଥ ଦେଖାଗଲା। ତ ଏଇଟା ଥିଲା ମୋର ଫାର୍ଷ୍ଟ ରଥଯାତ୍ରା, କାହିଁକିନା ମୁଁ ରଥଯାତ୍ରା ସବୁବେଳେ ଟିଭିରେ ହିଁ ଦେଖିଛି, କେବେ ଏମିତି ରିଅଲରେ ଯାଇକି ଲାଇଭ୍ ଦେଖିନି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମୁଁ ଏକ୍ସପିରିଏନ୍ସ କରିଥିଲି ଆଣ୍ଡ ମୋତେ ବହୁତ ହିଁ ଭଲ ଲାଗିଲା, କାହିଁକିନା ଜଗନ୍ନାଥ ମନ୍ଦିରରେ ଯାଇକି ବି ଯେମିତି ଦର୍ଶନ ହୁଏନି, ତାଠୁ ବହୁତ ହିଁ ଭଲ ଦର୍ଶନ ହେଇଥିଲା ଗୁଣ୍ଡିଚା ମନ୍ଦିରରେ। ପୁରା ଆମେ ଠାକୁରଙ୍କ ପାଖରୁ ଯାଇକି ଦେଖିକି ଆସିଥିଲୁ ଦର୍ଶନ କରିକି। ତ ସେଇଠି ଦର୍ଶନ କରିକି ଆସିଲା ପରେ ବାହାରେ ଏଇଠି ଦେଖନ୍ତୁ ସବୁ ମେଳା ପଡ଼ିଥିଲା। ତ ସେ ମେଳାରୁ ସମସ୍ତେ କିଛି କିଛି କିଣାକିଣି କରିଥିଲୁ। ଦେନ୍ ସେଇଠୁ ଦର୍ଶନ ସାରିଲା ପରେ ଆମେ ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ତ ଏବେ ମନ୍ଦିରରେ ନାହାନ୍ତି, ବଟ୍ ଟିକେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସମସ୍ତେ ବୁଲାବୁଲି କରିକି ଆସିଥିଲୁ। ଆଣ୍ଡ ମନ୍ଦିର ପୁରା ଫାଙ୍କା ଥିଲା, କାହିଁକିନା ଜଗନ୍ନାଥ ଯେହେତୁ ରହୁନାହାନ୍ତି ଏଠି, ତ ସମସ୍ତେ ସେଇ ମନ୍ଦିରରେ ହିଁ ଭିଡ଼ ଲାଗିଥିଲା। ଆଣ୍ଡ ଏଠି ବହୁତ ହି ଫାଙ୍କାରେ ଆମେ ସବୁ ଦର୍ଶନ କରିକି ଆସିଥିଲୁ, ସବୁ ମନ୍ଦିର ବୁଲିକି ଦେଖିକି ଆସିଥିଲୁ। ତ ଆସିଥିଲୁ ଆମେ ଏବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଯାଉଛୁ। ମନ୍ଦିର ପୁରା ଖାଲି, ତ ବହୁତ ହି ଟାୟାର୍ଡ଼ ହେଇଗଲୁଣି। ଚାଲନ୍ତୁ। ଗାଇଜ୍, ଏବେ ଟାଇମ୍ ହେଲାଣି 10:30। ଆମେ ଏବେ ଆସିଛୁ ସି ବିଚ୍। ତ ଚାଲନ୍ତୁ, ସି ବିଚ୍ ଏନ୍ଜୟ କରିବା। ଦର୍ଶନ ତ ଆଜି ବହୁତ ହି ଭଲ ହେଲା। ଫାଇନାଲି ଏତେ ଦିନ ପରେ ବହୁତ ହି ଭଲ ଦର୍ଶନ ହେଲା। ଆମେ ପୁରା ପାଖକୁ ଯାଇକି ଜଗନ୍ନାଥଙ୍କୁ ଦେଖିକି ଆସିଲୁ। ତ ଏବେ ଖାଇ ପିଇ ନେଇଛୁ ଗୋଟେ ରେଷ୍ଟୁରାଣ୍ଟରେ, ମାରବାଡ଼ି ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିଲୁ, ତ ଖାଇ ପିଇ ନେଇଛୁ। ଏବେ ଆସିଛୁ ସମସ୍ତେ ବିଚ୍। ତ ବିଚ୍ରେ କିଛି ଟାଇମ୍ ରହିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି ସମସ୍ତେ କ'ଣ କରୁଛନ୍ତି। ରାତିରେ ବିଚ୍ର ମଜା ହିଁ କିଛି ଅଲଗା।
Good morning. ତ ଆଜି ନେକ୍ସଟ ଡେ ହେଇସାରିଛି। ତ କାଲି ଆମେ ଫେରିଲା ବେଳକୁ ଅଲମୋଷ୍ଟ 1 ହେଇଯାଇଥିଲା ରାତି, ତ ଭିଡ଼ିଓ ଏଣ୍ଡ କରିପାରିନଥିଲି ଆଣ୍ଡ ସମସ୍ତେ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲୁ। ଆଣ୍ଡ କାଲି ବହୁତ ହି ଭଲ ଦର୍ଶନ ହେଇଛି ଜଗନ୍ନାଥଜୀଙ୍କର, କାହିଁକିନା ମନ୍ଦିରକୁ ଗଲେ ଏତେ ଠେଲା ପେଲାରେ ତ ଗୋଟେ ସେକେଣ୍ଡ ପାଇଁ ହିଁ ଠିଆ ହେଇକି ବି ଦେଖି ହୁଏନି ଭଲସେ। ବଟ୍ କାଲି ଆମେ ପୁରା ସିଂହାସନ ପାଖକୁ ଯାଇକି ଭଲସେ ଦର୍ଶନ କରିକି ଆସିଛୁ, ତ ସେଥିପାଇଁ ବହୁତ ହିଁ ଖୁସି। ଆଣ୍ଡ ବହୁତ କିଛି କ୍ଲିପ୍ ସୁଟ୍ କରିପାରିନି, କାହିଁକିନା ବହୁତ ଗହଳି ଥିଲା ଆଣ୍ଡ ଫୋନ୍ ବି ତ ବହୁତ ଜାଗାରେ ଆଲାଉ ବି ନାହିଁ। ତ ଯେତିକି ବି କ୍ଲିପ୍ ସୁଟ୍ କରିଛି, ସେସବୁ ମୁଁ କିଛି ସେୟାର କରିଦେଉଛି, ଆପଣମାନେ ଚେକ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.